ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ସମାରୋହ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତର ଅରିଲୋ ମେଲଣ ପଡ଼ିଆ ପରିସରରେ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ସମାରୋହ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାହାପୁର ପଞ୍ଚାୟତର ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଶୁଭ ଉଦ୍ଘାଟନ କରିବା ସହିତ ଗଣ ସାହିତ୍ୟର ଅନନ୍ୟ କାଳଜୟୀ ସ୍ରଷ୍ଟା ବୈଷ୍ଣବ ପାଣି ଥିଲେ ଗଣ ଜୀବନର ଭାଷ୍ୟକାର। ବାଲ୍ୟ ଜୀବନର ଉତ୍କଟ ଦାରିଦ୍ର୍ୟର ତାଡ଼ନାରେ ଜୀବନର ସଂଘର୍ଷ ଭିତରେ ପ୍ରତିଭାଦୀପ୍ତ ହୋଇ ଉଠି ନିଜର ଗଳ୍ପ, କବିତା, ଗୀତିନାଟ୍ୟ ମାଧ୍ୟମରେ ସମାଜର ନିଚ୍ଛକ ଛବିକୁ ଆଙ୍କି ପାରିଥିଲେ ଗଣକବି ବୈଷ୍ଣବ ପାଣି। ସେ ଏକାଧାରରେ ସଙ୍ଗୀତଜ୍ଞ, ଗାୟକ, ନାୟକ, ବାୟକ, ନର୍ଭକ, ନଟ ଓ ନିର୍ଦ୍ଦେଶକ ଥିଲେ। ବସ୍ତୁତଃ କାବ୍ୟ, ପୁରାଣ, ମାଳିକା, ଭଜନ, ଜଣାଣ, କୀର୍ତ୍ତନ, ସର୍ବୋପରି ଓଡ଼ିଶୀ ସଙ୍ଗୀତ ଆଦି ଓଡ଼ିଆ ଗୀତି କବିତାର ରସତୀର୍ଥ ସ୍ରଷ୍ଟା ଥିଲେ। ବୈଷ୍ଣବ ପାଣି ନାମ ଗଣକବି ରୂପେ ଓଡ଼ିଆ ସାହିତ୍ୟ ଇତିହାସରେ ଅବିସ୍ମରଣୀୟ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦାନ କରି ବୈଷ୍ଣବଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର। ମାତ୍ର 21 ବର୍ଷ ବୟସରେ ସାହିତ୍ୟ ଜଗତକୁ ଡେଇଁଥିବା ଏହି ପ୍ରଜ୍ଞାଯଶ ନାଟ୍ୟକାର 2 ଶତକରୁ ଉର୍ଦ୍ଧ୍ୱ ସୁଆଙ୍ଗ, ଗୀତିନାଟ୍ୟ, ଗୀତାଭିନୟ, ଭଜନ, ଜଣାଣ, ଫାର୍ସ, କଥା ସାହିତ୍ୟ, ଗଦ୍ୟ ପ୍ରବନ୍ଧ ତଥା ଆତ୍ମଜୀବନୀ ଆଦି ରଚନା କରି ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ହାତ ଦେଇ ବହୁମୁଖୀ ପ୍ରତିଭାର ନିର୍ଦ୍ଦେଶନ ଦେଇଛନ୍ତି ବୋଲି କବି ସ୍ୱର୍ଗତ ପାଣି କୁହାଯାଇଛି। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଳା, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦାନ କରି ଦର୍ଶକମାନଙ୍କୁ ଅଭିନୟ ମାଧ୍ୟମରେ ଝୁମେଇଥିଲେ। ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ଶେଖ ମୁର୍ଶିଦ ରିଆଜୁଲ ହୁଦା, ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ସମାଜସେବୀ ଋଷି କୁମାର ରାଉତ, ସରପଞ୍ଚ ଲଳିତ ମୋହନ ମହାପାତ୍ର, କାହ୍ନୁଚରଣ ସାହୁ, ପ୍ରଶାନ୍ତ ପଟ୍ଟନାୟକ, ଯୁବ ସଂଗଠକ ସ୍ୱାଧୀନ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଶେଷରେ ପଲ୍ଲୀ ମଙ୍ଗଳ ସାଂସ୍କୃତିକ ସଂସଦ ଅରିଲୋ ପକ୍ଷରୁ ଜୟନ୍ତ ଜୟପାଳ କଣ୍ଠଦାନ ପରୀକ୍ଷା ଗୀତିନାଟ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଦେଖିବା ନିମନ୍ତେ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା।
ଦେଖିବାକୁ ପାଉଛି।
ଆଜି ମାହାଙ୍ଗାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ନାଟକ ଜଗତ, ସଂସ୍କୃତି ଜଗତ ପାଇଁ ଗୋଟେ ପବିତ୍ର ଦିନ।
ମୋର ଯୋଉ କ୍ଷେତ୍ର ରହିଛି ସୋ ଏଇ ଦୁଇଟା
କାରଣ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ। ସେଇ ଉପଲକ୍ଷେ ଆଜି ତାଙ୍କ ଜନ୍ମସ୍ଥାନ ମାହାଙ୍ଗାର ସାହାପୁର ପଞ୍ଚାୟତର ଅରିଲୋ ମେଲଣ ପଡ଼ିଆଠାରେ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳର ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ସବୁ ଗଣକବି ଜଣେ ଗୀତି ନାଟକ ଜଣେ director, writer, poet, artist, actor ଥିଲେ, କିନ୍ତୁ ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା କି ସମାଜରେ ସଂସ୍କାର ଆଣିବା ପାଇଁ ନାଟକ ଜରିଆରେ ସେ ଗୋଟେ ବାର୍ତ୍ତା ଦଉଥିଲେ ଏବଂ ସେ ଯୋଉ ସମାଜରେ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ, ମୁଁ ଚାହିଁବି ଆଗାମୀ ପିଢ଼ି, ଯୁବପିଢ଼ି ଏ ସମାଜରେ ଗୋଟେ ସଂସ୍କାର ଆଣିବା ପାଇଁ ତାଙ୍କ ବାର୍ତ୍ତାକୁ ଅନୁପ୍ରାଣିତ କରନ୍ତୁ, ପ୍ରେରଣା ପାଆନ୍ତୁ ଏବଂ ଗଣକବିଙ୍କର ଯୋଉ ଚିନ୍ତାଧାରା ଥିଲା ସମାଜରେ ସଂସ୍କାର ପାଇଁ, ତାକୁ କାର୍ଯ୍ୟରେ ଲିଭାନ୍ତୁ।
ଯୋଉ ଆଜି ଗଣକବି ଯୋଉ ବର୍ତ୍ତମାନ ଜୟନ୍ତୀ ଚାଲିଛି, ଏହି ଅବସରରେ ଏକ ବିଶାଳକାୟ ରାଲି ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଏଠି ଅଛନ୍ତି, ଏଇଟା କଣ ବିଜେଡିର ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ?
ନାଇଁ, ଦେଖନ୍ତୁ, ଆପଣ କାହିଁ ସବୁବେଳେ ଭାବୁଛନ୍ତି କି ଶକ୍ତି ପ୍ରଦର୍ଶନ ବୋଲି? ଏଇଟା ଗଣକବିଙ୍କୁ ଭଲ ପାଉଥିବା ମାହାଙ୍ଗା ଅଞ୍ଚଳର ଜନସାଧାରଣ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ସମର୍ଥନ ଜଣାଇକି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି କାର୍ଯ୍ୟକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଳିଙ୍ଗ ଦେଖାଯାଉଛି, ହଁ, ଦେଖାଯାଉଛି।
ମୋ ନାଁ ଶାରଦା ପ୍ରସାଦ ମହାନ୍ତି, ଏ ପଞ୍ଚାୟତର ମୁଁ ସରପଞ୍ଚ। ଆଉ ଏଇ କାର୍ଯ୍ୟକ୍ରମର ଗୋଟେ କଥା କହିବି, ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର, ମୁକୁଟବିହୀନ ସମ୍ରାଟ ମୁକୁଟବିହୀନ ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜୟନ୍ତୀ, ଯୋଉଟାକି ସବୁଠୁ ଆମର ଗୋଟେ ବହୁତ ଦିନ ପଞ୍ଚାୟତ ସହିତ ଅପେକ୍ଷା ଥିଲା, କାହିଁକିନା ଗଣକବିଙ୍କର ଘର ଆମ ପାଖ ପଞ୍ଚାୟତ। ଆମ ପଞ୍ଚାୟତରେ ସମସ୍ତେ ଘରେ ଘରେ ଗୋଟେ ଗୋଟେ କଳାକାର ବୈଷ୍ଣବ ପାଣିଙ୍କର। ସମସ୍ତଙ୍କର ଆଶା ଥିଲା କିନ୍ତୁ ଆମ ପଞ୍ଚାୟତ ଗୋଟେ ପ୍ରୋଗ୍ରାମ ହଉ। ବହୁତ ଦିନ ପରେ ଆଶା ପରେ, ବହୁତ ଦିନ ପରେ ଆଜି ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତରେ ଆଜି ହେଇଛି ପବିତ୍ର କୁମାର ପୂର୍ଣ୍ଣିମା ଦିନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ। ତାଙ୍କ ସହଯୋଗରେ, ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ଯେହେତୁ ପ୍ରୋଗ୍ରାମଟି ହେଇଛି, ଆଜି ପଞ୍ଚାୟତ ବହୁତ ଖୁସି ଅଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାହାଙ୍ଗାର ଯେତେ ବିଜୁ ଜନତା ଦଳର ଆମର ପରିବାର ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ସବୁଠୁ ବଡ଼ କଥା ଏଇଟା ହଉଛି ଆମର ଉଦ୍ଘାଟନ ସେରିମନି। ଆଜି ଆମ ପଞ୍ଚାୟତର ଉଦ୍ଘାଟନ ତ ମାହାଙ୍ଗାର କୋଣ ଅନୁକୋଣ ମଧ୍ୟ ହେବ। ତେବେ ଆମେ ବହୁତ ଖୁସି ଅଛୁ। ଆଉ କହିବି ଯଦି ଏଇ ଅରିଲ ମାଟି, ଯୋଉ ମାଟିରେ ଆମେ ଆଜି ଠିଆ ହେଇଛେ, ଏ ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଘରେ ଘରେ ଏଠି ଆମର ଗଣକବିଙ୍କର, ବୈଷ୍ଣବ ପାଣିଙ୍କର ଅଭିନୟ ଅଭିନେତ୍ରୀ ସମସ୍ତେ ଏଥିରେ ଅଛନ୍ତି, ଅଭିନେତ୍ରୀ ଅଭିନେତା ଏଥିରେ ଅଛନ୍ତି। ଧନ୍ୟବାଦ ଆପଣ ବହୁତ।
ହେଲା।
ଦେଖନ୍ତୁ, କଳା, ସଂସ୍କୃତି ଓ ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟି ଆଜି ତାର ଜଣେ ଅନ୍ୟତମ ବରପୁତ୍ର, ତାଙ୍କର 142ତମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଜଣେ ମାହାଙ୍ଗା ମାଟିର ଗଣକବି ବୈଷ୍ଣବ ପାଣି, ସେ ଜଣେ ବରପୁତ୍ର, ଯିଏକି ନିଜ କଳା, ସଂସ୍କୃତି, ସାହିତ୍ୟ, ସଭ୍ୟତାକୁ ବହୁ ଆଗକୁ ନେଇଛନ୍ତି, ସୁନାମ ଆଣି ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ତାଙ୍କର ଯୋଉ ଲଢେଇ ଥିଲା ଅନ୍ଧବିଶ୍ୱାସ ବିରୁଦ୍ଧରେ, ନିଶା ନିବାରଣ ବିରୁଦ୍ଧରେ, ନିଶା ନିବାରଣ କରିବା ପାଇଁ ଯୋଉ ଲଢେଇ ଥିଲା, ତାକୁ ମଧ୍ୟ ଆଜି ଆମେ ମନେ ପକେଇଛୁ ଏ ପବିତ୍ର ମାଟିରେ। ଏବଂ ସେ ଆମର ସୌଭାଗ୍ୟ ଯେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇକରି ସେ ଦିବଙ୍ଗତ ଜଣେ ମହାନ କବି, ଗଣକବି ଯାହାଙ୍କୁ କୁହାଯାଏ, ତାଙ୍କୁ ଆମେ ମନେ ପକେଇବାର ସୌଭାଗ୍ୟ ପାଇଛୁ।
କଟକ ଜିଲ୍ଲା ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।